ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 9 ଜୁଲାଇ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସହରାଞ୍ଚଳରେ ପ୍ରବାସୀ ଓ ଗରିବ ଶ୍ରମିକଙ୍କ ପାଇଁ ନିର୍ମାଣ ହେବ ଶସ୍ତା ଭଡ଼ାଘର। ସହରାଞ୍ଚଳର ପ୍ରବାସୀ ଓ ଗରିବ ଶ୍ରମିକଙ୍କ ପାଇଁ ସୁଲଭ ଭଡ଼ାଘର କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ଏକ ଉପଯୋଜନା ଭାବେ ଏହା କାର୍ଯ୍ୟକାରୀ ହେବ ଏବଂ ଏହାର ନାମ ରଖାଯିବ PMAYU। ଏହି ଯୋଜନାରେ ବର୍ତ୍ତମାନ ଖାଲି ପଡ଼ିଥିବା ସମସ୍ତ ସରକାରୀ ଆବାସିକ କମ୍ପ୍ଲେକ୍ସକୁ HRCSରେ ପରିଣତ କରାଯିବ। ଏଥିପାଇଁ 25 ବର୍ଷିଆ ରିଆତି ଚୁକ୍ତିର ବ୍ୟବସ୍ଥା ରହିବ। ଚୁକ୍ତି ସ୍ୱାକ୍ଷରକାରୀ ଏସବୁ କମ୍ପ୍ଲେକ୍ସକୁ ମରାମତି ଓ ବାସୋପଯୋଗୀ କରିବେ ତଥା କୋଠରୀଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବେ। ଜଳ ଯୋଗାଣ, ସ୍ୱେରେଜ, ପରିମଳ, ରାସ୍ତା ନିର୍ମାଣ ଆଦି କାମ ସମ୍ପୃକ୍ତ କନସର୍ଟିଆମକୁ ବୁଝିବାକୁ ପଡ଼ିବ। ଏ କ୍ଷେତ୍ରରେ କନସର୍ଟିଆମର କିଏ ହେବ, ରାଜ୍ୟ ସରକାର ନିଲାମ ବ୍ୟବସ୍ଥା ତାହା ଚୂଡ଼ାନ୍ତ କରିବେ। ନମ୍ବର 2, ଆରମ୍ଭ ହେଲା ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ଯୋଗୁଁ ଗତ କିଛି ମାସ ଧରି ବନ୍ଦ ଥିବା କ୍ରିକେଟ ଷ୍ଟାଡିୟମ ପୁଣି ଚଳଚଞ୍ଚଳ ହୋଇଛି। ଗତକାଲିଠାରୁ ପୁଣି ଆରମ୍ଭ ହୋଇଛି ବ୍ୟାଟ୍ ଓ ବଲ୍ ମଧ୍ୟରେ ସଂଘର୍ଷ। କିନ୍ତୁ ନିଆରା କଥା ହେଉଛି, ଷ୍ଟାଡିୟମରେ ଦର୍ଶକଙ୍କ କୋଳାହଳ ନାହିଁ। ଆରମ୍ଭ ହୋଇଛି ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡର ସାଉଥମ୍ପଟନରେ ଥିବା ରୋଜ୍ ବାଉଲ୍ ଷ୍ଟାଡିୟମରେ ଏହା ଆରମ୍ଭ ହୋଇଛି। ଇଂଲଣ୍ଡ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ରୋରି ବର୍ନସ୍ ଓ ଡୋମିନିକ୍ ସିବଲି ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ସିବଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ତେବେ ରୋରି ଓ 3 ନମ୍ବରରେ ଥିବା ଜୋଏ ଡେନଲି ଧୈର୍ଯ୍ୟର ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ତେବେ ବର୍ଷା ଯୋଗୁଁ ଖେଳ ଅଟକି ରହିଛି। ଏହି ସମୟ ସୁଦ୍ଧା ଇଂଲଣ୍ଡ ଏକ ୱିକେଟ୍ ହରାଇ 34 ରନ୍ ସଂଗ୍ରହ କରିଥିଲା। ନମ୍ବର 3, ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ମନା କଲେ କୁଳଭୂଷଣ ଯାଦବ। ପାକିସ୍ତାନରେ ବନ୍ଦୀ ହୋଇଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବ ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ମନା କରିଦେଇଛନ୍ତି। ପଡ଼ି ରହିଥିବା କ୍ଷମା ଯାଚିକାକୁ ନେଇ ଆଗେଇବାକୁ ସେ ସ୍ଥିର କରିଥିବା କଥା ପାକିସ୍ତାନ ସରକାର କହିଛନ୍ତି। ପାକିସ୍ତାନର ଅତିରିକ୍ତ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଦଣ୍ଡ ଓ ରାୟର ପୁନର୍ବିଚାର ନିମନ୍ତେ ରିଭ୍ୟୁ ପିଟିସନ ଫାଇଲ୍ କରିବା ପାଇଁ 2020 ଜୁନ୍ 17 ତାରିଖ ଦିନ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କ ଆଇନଗତ ଅଧିକାର ସାବ୍ୟସ୍ତ କରି ସେ ତାଙ୍କ ଦଣ୍ଡ ଓ ରାୟର ପୁନର୍ବିଚାର ନିମନ୍ତେ ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ଆଗ୍ରହୀ କରିଥିଲେ। ପାକିସ୍ତାନ ତାଙ୍କୁ ଦ୍ୱିତୀୟବାର କନସୁଲାର ଆକ୍ସେସ୍ ଦେଇଥିବା କଥା ବୁଧବାର ଦିନ ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ କରିଛି। ଗତ ମେ ମାସରେ ପାକିସ୍ତାନ କହିଥିଲା କି କୁଳଭୂଷଣ ଯାଦବ ମାମଲାରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ରାୟ ସମ୍ପୂର୍ଣ୍ଣ ପାଳନ କରିଛି। ନମ୍ବର 4, କରୋନା ଭୂତାଣୁକୁ ନିଷ୍କ୍ରିୟ କରି ବାୟୁକୁ ବିଶୁଦ୍ଧ କରିବ catch and kill air filter। Corona ଭୂତାଣୁର ମୁକାବିଲା ପାଇଁ ଏବେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଟୀକା ଏବଂ ଔଷଧ ତିଆରି କରିବା ଲାଗି ପଡ଼ିଥିବା ବେଳେ କିଛି ବୈଜ୍ଞାନିକମାନେ କ୍ୟାଚ୍ ଆଣ୍ଡ କିଲ୍ ନାମକ ଏକ ଏୟାର ଫିଲ୍ଟର ଡିଜାଇନ୍ କରିଛନ୍ତି। ଏହି ଏୟାର ଫିଲ୍ଟର ବାୟୁରେ ଥିବା କରୋନା ଭୂତାଣୁକୁ ମାରିବା ସହ ସଂକ୍ରମଣକୁ ବଢ଼ିବାରୁ ରୋକିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ମେଟେରିଆଲ ଟୁଡେ ଫିଜିକ୍ସ ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ, ଏହି ଡିଭାଇସ୍ ଥରକରେ 99.8% ନୋଭେଲ କରୋନା ଭୂତାଣୁକୁ ନଷ୍ଟ କରିବାର କ୍ଷମତା ରଖିଛି। କୋଭିଡ-19ର ପ୍ରସାରକୁ ରୋକିବା ପାଇଁ ବିମାନ ବନ୍ଦର ଏବଂ ବିମାନ, ଅଫିସ, ବିଦ୍ୟାଳୟ ଏବଂ କ୍ରୁଜ୍ ଜାହାଜରେ ଏହି ଫିଲ୍ଟର ଉପଯୋଗୀ ହୋଇପାରେ ବୋଲି ହ୍ୟୁଷ୍ଟନ ବିଶ୍ୱବିଦ୍ୟାଳୟ ଅଧୀନର ସହଲେଖକ ଜିମ୍ପେଙ୍ଗ ରେନ୍ କହିଛନ୍ତି। ନମ୍ବର 5, ଲୋକଙ୍କୁ ଆଉ ସରକାରୀ ଅଫିସ ଆସିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଇଁ ପାଞ୍ଚଟି ପଦକ୍ଷେପ ଅଧୀନରେ ଆଠଟି ଟେକ୍ନୋଲୋଜି ଚାଳିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନର ଗୁଣବତ୍ତାର ଏକ ଦୃଷ୍ଟାନ୍ତମୂଳକ ଉନ୍ନତି ଆଣିଛି ଏବଂ ଜନସେବା ବିତରଣକୁ ସହଜ କରିଛି। ଆଠଟି ଟେକ୍ନୋଲୋଜି ଚାଳିତ ସମାଧାନ ପ୍ରକ୍ରିୟା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, ଯାହାକି ଏକ ଉନ୍ନତ ପ୍ରଣାଳୀ ସ୍ଥାପନ କରିଛି। ଭୁବନେଶ୍ୱରରେ ମୂଲ୍ୟବାନ ସରକାରୀ ଜମିର ସୁରକ୍ଷା ତଥା ଯୋଜନାବଦ୍ଧ ବିକାଶ ସୁନିଶ୍ଚିତ କରିବା ପାଇଁ ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରାଯାଉଛି। ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେ ଏହି ସରକାରୀ ସମ୍ପତ୍ତିର ସାମଗ୍ରିକ ପରିଚାଳନା ଅଧିକ ଦକ୍ଷତା ଆଣିବ ଏବଂ ନାଗରିକଙ୍କ ଦ୍ୱାରା ସରକାରୀ ଉତ୍ସକୁ ସହଜ ପ୍ରବେଶ ସହିତ ଉତ୍ତରଦାୟିତ୍ୱ ବଢ଼ାଇବ। ନମ୍ବର 6, ହୀରାକୁଦ ଡ୍ୟାମର ଆଉ ପାଞ୍ଚ ଗେଟ୍ ଖୋଲିଲା। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଥିବା ବେଳେ ବୁଧବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦ ବନ୍ଧର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 10ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ବୁଧବାର ସକାଳ 6ଟାରୁ 7ଟା ମଧ୍ୟରେ ଦୁଇଟି, ଦିନ 12ଟାରୁ 1 ମଧ୍ୟରେ ଆଉ ତିନିଟି ଗେଟ୍ ଖୋଲିଥିଲା। ରାତି 9ଟା ବେଳକୁ ହୀରାକୁଦ ଜଳସ୍ତର 600.50 ଫୁଟ ଥିଲା। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ ହାରାହାରି 1,13,102 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 1,56,860 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା।
ରାତି 9ଟା ବେଳେ ମହାନଦୀ ତଳମୁଣ୍ଡ ବେଲଗାଁଠାରେ 14,000 କ୍ୟୁସେକ୍, ପର୍ଥଲାଠାରେ 45,000 କ୍ୟୁସେକ୍, ଖଇରମାଲଠାରେ 1,54,000 କ୍ୟୁସେକ୍, ବରମୂଳଠାରେ 91,500 କ୍ୟୁସେକ୍, ମୁଣ୍ଡଳଠାରେ 1,03,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ନମ୍ବର 7, କରୋନା ମୃତ୍ୟୁହାର ରୋକିବା ପାଇଁ ଓଡ଼ିଶା ଡାକ୍ତରମାନଙ୍କୁ ଟେଲି ପରାମର୍ଶ। ଦେଶରେ କରୋନା ମୃତ୍ୟୁହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏହାକୁ ହ୍ରାସ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ନୂଆଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ବିଶେଷଜ୍ଞ ଚିକିତ୍ସକମାନଙ୍କୁ ନେଇ ଏକ ଦଳ ଗଠନ କରିଛି। ଏହି ଦଳ ବିଭିନ୍ନ ରାଜ୍ୟରେ କରୋନା ଆଇସିୟୁ ସହିତ ସଂଶ୍ଳିଷ୍ଟ ଡାକ୍ତରମାନଙ୍କୁ ପରାମର୍ଶ ଦେବେ। କୋଭିଡ-19 ଚିକିତ୍ସାରେ ଟେଲି ପରାମର୍ଶକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ବିବେଚନା କରାଯାଉଛି। ନୂଆଦିଲ୍ଲୀ ଏମ୍ସର ବିଶେଷଜ୍ଞମାନେ ଟେଲିଭିଡ଼ିଓ ପରାମର୍ଶ ଜରିଆରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଚିକିତ୍ସକମାନଙ୍କୁ ପରାମର୍ଶ ଦେଉଛନ୍ତି। ଏ ପ୍ରକାର ପରାମର୍ଶ ଯୋଗୁଁ ମୃତ୍ୟୁହାର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ନମ୍ବର 8, କରୋନା ସମୟରେ ସେବା ଯୋଗାଉଥିବାରୁ ମିଳିବ ଅତିରିକ୍ତ 8% ଦରମା। ଆଇସିଆଇସିଆଇ ବ୍ୟାଙ୍କ କରୋନା ସଙ୍କଟ ମଧ୍ୟରେ ଡ୍ୟୁଟି କରୁଥିବା 80,000 କର୍ମଚାରୀଙ୍କୁ ପୁରସ୍କାର ଦେବାକୁ ଯାଉଛି। ବ୍ୟାଙ୍କ ଏହି କର୍ମଚାରୀଙ୍କ ଦରମା 8% ବୃଦ୍ଧି କରିବ। ଏହାର ଲାଭ କେବଳ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଗ୍ରାହକଙ୍କୁ ସେବା ଯୋଗାଇବା ପାଇଁ ଆଗକୁ ଆସିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂଚନା ମୁତାବକ, 2020-21 ଆର୍ଥିକ ବର୍ଷ ପାଇଁ ଦରମା ବୃଦ୍ଧି ହେବ, କିନ୍ତୁ ଏହା ଜୁଲାଇରୁ ଲାଗୁ ହେବ। ବଡ଼ କଥା ଯେ ଆଇସିଆଇସିଆଇ ଏଭଳି ଏକ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯେତେବେଳେ ବଡ଼ ବଡ଼ କମ୍ପାନୀ କର୍ମଚାରୀମାନଙ୍କୁ ଛଟେଇ ସହ ଦରମା ହ୍ରାସ କରୁଛନ୍ତି। ସୂଚନା ଅନୁସାରେ ଏମ୍ ଏ ଗ୍ରେଡ୍ ଏବଂ ଏହି ଗ୍ରେଡ୍ ଠାରୁ ନିମ୍ନ ସ୍ତର କର୍ମଚାରୀମାନେ ଏହି ଲାଭ ପାଇବେ। ନମ୍ବର 9, ଓଡ଼ିଶାରେ ଗଲୱାନ ସଂଘର୍ଷର ପ୍ରଭାବ, ତାଳଚେର ସାର କାରଖାନା କାର୍ଯ୍ୟ ଅଟକିଲା। ଗଲୱାନ ସଂଘର୍ଷ ପରେ ଭାରତ ଚୀନର ପୂର୍ବ ସମ୍ପର୍କ ବଦଳି ଯାଇଛି। ଚୀନ ବିରୋଧରେ ଭାରତ ସରକାର କଠୋର ହେବାରେ ଲାଗିଛନ୍ତି। ଏହାକୁ ବିଭିନ୍ନ କ୍ଷେତ୍ରରେ ଝଟକା ଦେଉଛନ୍ତି। ନିକଟରେ ଚୀନର 59ଟି ଆପ୍କୁ ସରକାର ଭାରତରେ ନିଷିଦ୍ଧ କରିଛନ୍ତି। ଏହି ସହିତ ବିଭିନ୍ନ ବନ୍ଦରରେ ଚୀନର ଆମଦାନୀ ହୋଇ ଆସୁଥିବା ବିଭିନ୍ନ ସାମଗ୍ରୀର କଡ଼ା ଯାଞ୍ଚ ସୀମା ଶୁଳ୍କ ବିଭାଗର ଅଧିକାରୀମାନେ କରୁଛନ୍ତି। ଚୀନରୁ ଆସିବାକୁ ଥିବା ନିବେଶ ପାଇଁ ସରକାରଙ୍କ ପ୍ରାକ ଅନୁମତି ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରାଯାଇ ସାରିଛି। କେନ୍ଦ୍ର ସରକାରଙ୍କ ଚୀନ ବିରୋଧୀ କଠୋର ଆଭିମୁଖ୍ୟର ପ୍ରଭାବ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହୋଇଥିବା ବିଷୟ ଆଜି ନଜରକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ସେପ୍ଟେମ୍ବରରେ ଚୀନର ଉହାନ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ୍ 13,277 କୋଟି ଟଙ୍କାରେ ତାଳଚେର ସାର କାରଖାନା ବିକାଶ କାର୍ଯ୍ୟ ହାତେଇଥିଲା। ଏଥିପାଇଁ କମ୍ପାନୀ ଗେଲ୍, ଆରସିଏଫ୍, କୋଲ୍ ଇଣ୍ଡିଆ ଲିମିଟେଡ୍ ଓ ଏଫ୍ସିଆଇ ସହିତ ବୁଝାମଣା ସ୍ୱାକ୍ଷର କରିଥିଲା। ତେବେ ଏବେ ସରକାର ଏହି କାର୍ଯ୍ୟକୁ ଅଟକାଇ ଦେଇଛନ୍ତି। ନମ୍ବର 10, 7 ଦିନ ପରେ ବଢ଼ିଲା ଡିଜେଲ ଦର। 7 ଦିନର ବ୍ୟବଧାନ ପରେ ଆଜି ପୁଣି ଡିଜେଲ ମହଙ୍ଗା ହୋଇଛି। ଗତ ମାସ 7 ତାରିଖରୁ ଡିଜେଲ ଦର ଲଗାତାର 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। କିନ୍ତୁ 30 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ତେଲ କମ୍ପାନୀଗୁଡ଼ିକ ଡିଜେଲ କିମ୍ବା ପେଟ୍ରୋଲ ଦରରେ କୌଣସି ବୃଦ୍ଧି କରିନଥିଲେ। ଆଜି ପୁଣି ଡିଜେଲ ଦର ବଢ଼ାଇଛନ୍ତି। ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ପକ୍ଷରୁ ଡିଜେଲ ଦର ଲିଟର ପିଛା 23 ପଇସା ବୃଦ୍ଧି କରାଯାଇଛି। ଫଳରେ ଡିଜେଲ ଦର 78 ଟଙ୍କା 92 ପଇସା ଛୁଇଁଛି। ପୂର୍ବରୁ ଗତ 29 ତାରିଖରୁ ଡିଜେଲ ଦର 78 ଟଙ୍କା 69 ପଇସାରେ ସ୍ଥିର ରହିଥିଲା। ଅନ୍ୟପକ୍ଷରେ ପେଟ୍ରୋଲ ଦର ଏବେ 81 ଟଙ୍କା 1 ପଇସାରେ ସ୍ଥିର ରହିଛି। କରୋନା ମହାମାରୀ ତେଲ କମ୍ପାନୀଗୁଡ଼ିକ ପ୍ରାୟ 83 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ନଥିଲେ। କିନ୍ତୁ ଜୁନ୍ 7 ତାରିଖରୁ ଦୈନିକ ବୃଦ୍ଧି ଆରମ୍ଭ ହୋଇଯାଇଥିଲା।